ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ବନେଇବା ଆମେ ଅଣ୍ଡା ଭୁଜିଆ ଗ୍ରେଭି। ଆଜି ନ୍ୟୁ ଷ୍ଟାଇଲ୍ ଅଣ୍ଡା ତରକାରୀ ବନେଇବା। ତ ଦେଖନ୍ତୁ, ମୁଁ ଏଠି ନେଇଛି ବଡ଼ ସାଇଜ୍ ଦୁଇଟି ପିଆଜ, ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ଏଠି କିଛି ରସୁଣକୁ ଛୋଟ ଛୋଟ ପିସ୍ରେ ପୁରା ଚପ୍ କରି କଟିଂ କରିଛି। ପୁଣି ଅଦାକୁ ଅଳ୍ପ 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 ଟିକେ ଅଦାକୁ ଛୋଟ ଛୋଟ ପିସ୍ କରିଦେଇଛି। ପୁଣି ଦେଖନ୍ତୁ, ଏଠି କଞ୍ଚା ଲଙ୍କା 4-5ଟି କଞ୍ଚା ଲଙ୍କାକୁ ପୁରା ଛୋଟ ପିସ୍ରେ କଟିଂ କରିଦେଇଛି। ପୁଣି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ପିସ୍ରେ କଟିଂ ହେଇଛି। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା ଅଣ୍ଡା ଭୁଜିଆ ଆମର ଗ୍ରେଭି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ। ତ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯିଏ ବି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସେମାନଙ୍କୁ ବି ମୋର ଛୋଟ ରିକ୍ୱେଷ୍ଟ, ଯଦି ସବସ୍କ୍ରାଇବ୍ କରିବେ ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ଯିବ। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ତ ଏଇଥିରେ ଦେଖନ୍ତୁ, ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଦେଖନ୍ତୁ, ତେଲ ପୁରା ଗରମ ହେଇସାରିଲାଣି। ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଏବେ ଜିରା ଆଡ଼୍ କରିବା। ତ ପୁଣି ଏଇଥିରେ ଆମେ କଟା ଯାଇଥିବା ଏ ରସୁଣକୁ ଏଇଥିରେ ଆମେ ଏବେ ଏଡ଼୍ କରିବା। ରସୁଣକୁ ପ୍ରଥମେ ଏଡ଼୍ କରିବା ଯେ ଆମର ରସୁଣ ତା'ର ବହୁତ ବଢ଼ିଆ ତା'ର ଫ୍ଲେଭର୍ ଏ ତେଲରେ ସେ ଛାଡ଼ିବ। ତ ରସୁଣ ହାଲକା ଫ୍ରାଏ ହେଇସାରିଲା ପରେ ଆମେ ପିଆଜକୁ ଏଥିରେ ଏଡ଼୍ କରିବା। ତ ଚାଲନ୍ତୁ, ଭଲସେ ଏମିତି ପିଠିପାତିଆ ସାହାଯ୍ୟରେ ମିକ୍ସ କରିଦେବା। ପୁଣି ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିବା ଏ କଟା ଯାଇଥିବା ଛୋଟ ଛୋଟ ପିସ୍ରେ ପିଆଜକୁ। ଏ କମ୍ ସମୟରେ ଫଟାଫଟ ବନିଯାଏ, ବହୁତ ସ୍ୱାଦିଷ୍ଟ ବି ବନେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟି ରେସିପି। ରୁଟି ସହିତ କି ଭାତ ସହିତ ଆପଣମାନେ ଖାଇପାରିବେ। ତ ପୁଣି ଏବେ ଚାଲନ୍ତୁ ମିକ୍ସ କରିଦେବା। ଆମେ ପିଆଜକୁ ପୁରା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ପୁଣି ଏଇଥିରେ ଆମେ ଚାଲନ୍ତୁ ଏବେ ଏଡ଼୍ କରିଦେବା କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ରେ କଟିଂ ହୋଇଥିବା। ଏଥିରେ ଅଦାକୁ ଆମେ ଅଧିକ ଫ୍ରାଏ କରିବେନି, ସେଥିପାଇଁ ଅଦା ମୁଁ ପିଆଜ ଏଡ଼୍ କଲା ପରେ ଏଡ଼୍ କରିଛି। ତ ଚାଲନ୍ତୁ, ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜର ଆମର କଲର୍ ବି ଚେଞ୍ଜ ହେଇସାରିଲାଣି, ପୁରା ହାଲକା ବ୍ରାଉନ୍ କଲର୍ ବି ହେଇସାରିଲାଣି। ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି, ଯେହେତୁ ଆମେ ଏଥିରେ ପାଣି ଆଡ଼୍ କରିବା ଗ୍ରେଭି ବନେଇବା ପାଇଁ। ତ ଅଦା ରସୁଣ ଯଦି ଫ୍ଲେଭର୍ ଏଥିରେ ପେଷ୍ଟ ଆଡ଼୍ କରିବା, ତାହେଲେ ଟେଷ୍ଟ ହିଁ ତା'ର ଆସିବନି। ନ୍ୟୁ ଷ୍ଟାଇଲରେ ଅଣ୍ଡା ଭୁଜିଆ ଗ୍ରେଭି ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗୁଛି ମୋତେ କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫ୍ରାଏ କରିବା। ତ ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇସାରିଛି, ଭଲସେ ଫ୍ରାଏ ବି ହେଇସାରିଲାଣି। ଚାଲନ୍ତୁ, ଏଇଥିରେ ଆମେ ଏବେ ଏଡ଼୍ କରିବା କଟା ଯାଇଥିବା ଏଇ ଟମାଟୋକୁ। ଭଲସେ ମିକ୍ସ କରିଦେବା। ଟମାଟୋ ବି ପୁରା ସିଝିବାକୁ ଦେବା। ଏଥିରେ ପୁଣି ଆମେ ଏଡ଼୍ କରିଦେବା ଏବେ ଲୁଣ। ଯେହେତୁ ଟମାଟୋ ଆମେ ଏଡ଼୍ କଲେ, ଟମାଟୋ ଏଡ଼୍ କଲା ମାନେ ଲୁଣ ନିହାତି ପକାଇବା ଦରକାର, ଯେହେତୁ ଟମାଟୋ ଆମର ଭଲସେ ସିଝିଯିବ। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ଭଲସେ ଆମେ ମିକ୍ସ କରିଦେବା। ଟମାଟୋକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ସିଝିବାକୁ ଦେବା। ତ ଦେଖନ୍ତୁ, ଟମାଟୋ ବି ବହୁତ ବଢ଼ିଆ ଏଥିରେ ସିଝିଗଲାଣି। ଟମାଟୋ ବି ତା'ର ପୁରା ସ୍କିନ୍ ବି ଛାଡ଼ି ସାରିଲାଣି, ଦେଖିପାରୁଥିବେ, ପୁରା ପେଷ୍ଟ ବି ବନିଗଲାଣି ଟମାଟୋ। ଚାଲନ୍ତୁ, ଏଇଥିରେ ଆମେ ଏବେ କିଛି ମସଲା ଆଡ଼୍ କରିବା। ତ ପ୍ରଥମେ ଆମେ ଏଡ଼୍ କରିବା କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ପୁଣି ଏଡ଼୍ କରିବା କିଛି ଲଙ୍କା ଗୁଣ୍ଡ। ପୁଣି ଏଥିରେ ଏଡ଼୍ କରିବା କିଛି ଆମେ ଚିକେନ୍ ମସଲା।
ଆପଣମାନେ ଚିକେନ୍ ମସଲା ଯେଉଁ ବି ବ୍ରାଣ୍ଡର ନେଇପାରିବେ। ଏବେ ଭଲସେ ଆମେ ମିକ୍ସ କରିଦେବା। ଏ ମସଲାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ କଷି ହେବାକୁ ଦେବା ଭଲସେ। ତ ଦେଖନ୍ତୁ, ମସଲା ଆମର ପୁରା କଷି ବି ହେଇସାରିଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ପୁଣି ଏଇଥିରେ ଆମେ ଏଡ଼୍ କରିବା କିଛି ପାଣି। ତ ମୁଁ ଏଇଠି ଗରମ ପାଣି ଏଡ଼୍ କରୁଛି 1 କପ୍। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଏଡ଼୍ କରିପାରିବେ। ତ 1 କପ୍ ପାଣି ଏଥିରେ ଆମେ ଏଡ଼୍ କରିବା। ତ ଆମେ ଭଲସେ ଏବେ ମିକ୍ସ କରିଦେବା ଆଉ ପୁରା ଗ୍ୟାସ୍ ମେନୁ ପୁରା ସ୍ଲୋ କରିଦେବା, ଯେମିତି ପୋଡ଼ି ନଯିବ ଆମର ମସଲା ସେଇଭଳି। ଆଉ ଏଇଥିରେ ଅଳ୍ପ ଟିକେ ଆଉ ଦେଇଦେବା ପାଣି। ପାଖାପାଖି 1 କପ୍ ପାଣି ଆମର ଏଇଥିରେ ଏଡ଼୍ ହେଲା। ଏଇଥିରେ ଆମେ ଅଣ୍ଡାକୁ ଏଥିରେ ଏଡ଼୍ କରିବା ଏବେ। ଚାଲନ୍ତୁ, ଗୋଟେ ଗୋଟେ ଅଣ୍ଡାକୁ ଆମେ ଭାଙ୍ଗିବା, ଏଡ଼୍ କରିବା ଏଥିରେ। ଏଇଭଳି ଭାବରେ ଆପଣମାନଙ୍କୁ ସିଝେଇବାକୁ ବି ପଡ଼ିବନି, କିଛି ପରିଶ୍ରମ ବି ଏଥିରେ କରିବାକୁ ପଡ଼ିବନି। ଡାଇରେକ୍ଟ ପୁରା ଅଣ୍ଡାକୁ ଏଇଭଳି ଭାବରେ ଭାଙ୍ଗିବେ, ଏଡ଼୍ କରିବେ। ଚାଲନ୍ତୁ, ଏଇଭଳି ଭାବରେ ଆମେ ସବୁ ଅଣ୍ଡାକୁ ଭାଙ୍ଗିକିରି ଏଇଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଥିରେ ଆମର ଟୋଟାଲ୍ 8ଟି ଅଣ୍ଡା ଏଡ଼୍ ହେଇଛି। ତ ଏବେ ଚାଲନ୍ତୁ ଆମେ କିଛି ଏଇଥିରେ ଗୋଲମରିଚ ପାଉଡ଼ର ଏଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବରେ କିଛି ଗୋଲମରିଚ ପାଉଡ଼ର ଏଡ଼୍ କରିଦେବା। କିଛି ଆଉ କସ୍ତୁରୀ ମେଥି ବି ଏଇଥିରେ ଏଡ଼୍ କରିବା। ପ୍ରଥମେ ଆମେ କିଛି ସମୟକୁ ସିଝିବାକୁ ଦେବା। ତ ଚାଲନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଢକ୍କନ ଘୋଡ଼େଇ ଆମେ ସିଝିବାକୁ ଦେବା। କେତେ କଷ୍ଟରେ ବନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଢକ୍କନକୁ ଖୋଲିବା, ଦେଖିବା ଆମର ତଳକୁ ପୁରା ଲାଗିଛି କି ନାହିଁ। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଚେକ୍ କରିବେ, ନହେଲେ ତଳକୁ ଲାଗିକିରି ପୋଡ଼ିଯିବାର ବି ସମ୍ଭାବନା ଅଛି। ଦେଖନ୍ତୁ, ବହୁତ ବଢ଼ିଆ ବି ଦେଖାଯାଉଛି। ଆମର ପୁରା ସିଝିଗଲାଣି ଅଣ୍ଡା ବି ଧୀରେ ଧୀରେ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଦେଖନ୍ତୁ, ଏଇଭଳି ଭାବରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା। ଏଇଥିରେ ଆମେ ଅଳ୍ପ ଟିକେ ଏବେ କସ୍ତୁରୀ ମେଥି ଆଡ଼୍ କରିବା। ତ ଦେଖନ୍ତୁ, କସ୍ତୁରୀ ମେଥିକୁ ହାତରେ ପୁରା କ୍ରସ୍ କରିକି ଆଡ଼୍ କରିବେ। ଏବେ ଚାଲନ୍ତୁ ଆମେ ମିକ୍ସ କରିଦେବା ଟିକେ। ଚାଲନ୍ତୁ, ଆଉ କିଛି ସମୟ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ସିଝିବାକୁ ଦେବା। ତ ଚାଲନ୍ତୁ, ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର ପୁରା ଅଣ୍ଡା ଭୁଜିଆ ଗ୍ରେଭି ପୁରା ପ୍ରସ୍ତୁତ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଏଡ଼୍ କରିବା କିଛି ଧନିଆ ପତ୍ର। ଧନିଆ ପତ୍ର, କସ୍ତୁରୀ ମେଥି ଏ ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଆମେ ଭଲସେ ମିକ୍ସ କରିଦେବା। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିବା। ତ ଦେଖନ୍ତୁ, ଆମର ଫାଇନାଲି ବନିଗଲାଣି। ଏଗ୍ ଭୁଜିଆ କରି କହିପାରିବେ ଆପଣମାନେ, ଏଗ୍ ଭୁଜିଆ ଗ୍ରେଭି ବି ୟାକୁ ନାଁ ଦେଇପାରିବେ। ତ ଦେଖନ୍ତୁ, ଫଟାଫଟ ବନିଗଲା କମ୍ ସମୟ ଭିତରେ। ଆକୁ ଆପଣମାନେ ରୁଟି ସହିତ ବି ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କମେଣ୍ଟ କରିବାରୁ ଜମାରୁ ଭୁଲିବେନି। ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।